ତ ହାଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ମୋ ପାଖକୁ ଗୋଟେ ମାନେ ଦୁଃଖଦ ଖବରର ନ୍ୟୁଜ୍ ଆସିଥିଲା। ସେଇ ନ୍ୟୁଜ୍ଟା ମୁଁ ଭାବିଲି ତୁମମାନଙ୍କ ସହିତ ବି ସେୟାର କରିଦେବି, ତୁମମାନଙ୍କୁ ବି କିଛି ଦେଖେଇବି ତାର ଭିଡ଼ିଓ କ୍ଲିପ୍। ତ ଗାଇସ୍, ମୁଁ ସେଇଟା ଭାବିକି ମୁଁ ତୁମମାନଙ୍କୁ ଦେଖେଇବି, ଆଉ ତୁମେ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିବ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତ ଗାଇସ୍, ଚାଲ ତୁମେ ସେଇ ଦୁଃଖଦ ମର୍ମାହତ ଦୁଃଖଦ ନ୍ୟୁଜ୍ଟି, ସେଇ ଖବରଟି ତୁମେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଆଉ ଚାଲ ଦେଖ।
ମନ୍ଦିର ଭିତରେ ପଡ଼ିଗଲେ ତିନି ଠାକୁର। ପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଦେଖି ଭକ୍ତଙ୍କ ଆଖିରୁ ଶୁଖୁନି ଲୁହ। ତ୍ରାହି ତ୍ରାହି ଡାକୁଛନ୍ତି ଭକ୍ତ ଆଉ ପୂଜକ।
ମୂର୍ତ୍ତି ତିନୋଟିର 60% ପଡ଼ିଯାଇଛି।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ବିଗ୍ରହକୁ ଏଭଳି ଅବସ୍ଥାରେ ଦେଖି ଭକ୍ତ ଆଉ ପୂଜକଙ୍କ ଆଖିରୁ ଲୁହ ଶୁଖୁନି। ଯିଏ ଏଇ ଦୃଶ୍ୟ ଦେଖୁଛି, ଛାତି ଯେମିତି ଫାଟି ପଡୁଛି। ଇଏ କି ପ୍ରକାରର ସଂକେତ ପ୍ରଭୁ? ଗତକାଲି ନୂଆଖାଇ ଥିବା ବେଳେ ଏତେ ବଡ଼ ଦିନରେ ଏଭଳି ଏକ ଅଘଟଣ, ସ୍ୱୟଂ ତିନି ଦିଅଁ ମନ୍ଦିର ଭିତରେ ଏମିତି ଅବସ୍ଥାରେ ଜଳିଯିବା ଘଟଣାକୁ ନେଇ ଭକ୍ତଙ୍କୁ ଶକ୍ତ ଆଘାତ ଲାଗିଛି। ଯାହାଙ୍କ ଇଚ୍ଛାରେ ଗଛର ପତ୍ରଟିଏ ବି ହଲେନା, ତାଙ୍କୁ ପୁଣି ଏ ନିଆଁ ସ୍ପର୍ଶ କଲା କେମିତି? ଇଏ ଅଘଟଣ କୌଣସି ସ୍ୱାଭାବିକ ଘଟଣା ନୁହେଁ। ନିଶ୍ଚିତ ଭାବରେ ଏହା ମାଧ୍ୟମରେ ମହାପ୍ରଭୁ କିଛି ଗୋଟେ ବଡ଼ ସଂକେତ ଦେବାକୁ ଚାହୁଁଛନ୍ତି। ହୁଏତ କିଛି ଗୋଟେ ବିପଦ ମାଡ଼ି ଆସୁଛି, ବୋଧହୁଏ ସେଇଥିପାଇଁ ଭକ୍ତମାନଙ୍କୁ ଆଗୁଆ ସତର୍କ କରାଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
56 ମିନିଟରେ ଆମେ ଗୋଟିଏ ଏକ ଫାୟାର କଲ୍ ରିପୋର୍ଟ ପାଇଲୁ, ବ୍ରହ୍ମଗିରି ଥାନା ଅଧୀନ କାଣ୍ଡଗୋଦା ଗ୍ରାମର ଜଗନ୍ନାଥ ମନ୍ଦିରରେ ନିଆଁ ଲାଗିଛି। ଖବର ପାଇ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ମୂର୍ତ୍ତି ତିନୋଟିର 60% ପଡ଼ିଯାଇଛି ଏବଂ ଜୀବନ୍ତ ଇଲେକ୍ଟ୍ରି ଅଛି। ଇଲେକ୍ଟ୍ରି ସର୍ଟ ସର୍କିଟ ହେବାର କୌଣସି ଚାନ୍ସ ନାହିଁ।
ଶୁଣିଲେ ତ ଆଜ୍ଞା, ଅଗ୍ନିଶମ ବାହିନୀର ଅଧିକାରୀଙ୍କ ସୂଚନା ଅନୁସାରେ ତିନି ଠାକୁରଙ୍କ ବିଗ୍ରହ ପାଖାପାଖି 60% ଜଳିଯାଇଛି। କୌଣସି ସର୍ଟ ସର୍କିଟ ଯୋଗୁଁ ନୁହେଁ, ବରଂ ଦୀପ ନିଆଁରୁ ଏଭଳି ଏକ ଭୟଙ୍କର ଅଘଟଣ ଘଟିଥିବା କୁହାଯାଉଛି, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ବନ୍ଧୁ, ଜଳିଗଲେ ମହାପ୍ରଭୁ। ଦୀପ ନିଆଁରୁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ଖବର ମୁତାବିକ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦାସ୍ଥିତ ଜଗନ୍ନାଥ ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁ ମୂର୍ତ୍ତି ଅଧିକାଂଶ ପୋଡ଼ିଯାଇଛି। ତେବେ ବିଶ୍ୱାସ ରହିଛି ଯେ ଭକ୍ତ ମନୀଷ ସାହୁଙ୍କ ଭକ୍ତିରେ ପ୍ରୀତି ହୋଇ ସ୍ୱୟଂ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବାକୁ ଏହି ସ୍ଥାନରେ ଆସି ପୂଜା ପାଉଛନ୍ତି। ତେବେ ସେଭଳି ଏକ ପବିତ୍ର ସ୍ଥାନରେ ଏଭଳି ଏକ ଅଘଟଣକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ପୂଜାରୀଙ୍କ କହିବା ଅନୁସାରେ ସନ୍ଧ୍ୟାରେ ପୂଜକ ପୂଜା ସାରି ଘରକୁ ଫେରି ଯାଇଥିଲେ। ହେଲେ ରାତି ପାଖାପାଖି 8:30ରେ ମନ୍ଦିର ଭିତରୁ ପୁରା କଳା ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ବାହାର ପଟୁ କବାଟ ଦିଆଯାଇଥିବା ବେଳେ ଭିତର ପଟୁ ହୁତୁ ହୁତୁ ନିଆଁ ଜଳି ଯାଉଥିଲା। କବାଟ ଭାଙ୍ଗି ମନ୍ଦିରକୁ ଯାଇ ବିଗ୍ରହ ପୋଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତୁରନ୍ତ ପାଣି ପକେଇ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୂର୍ତ୍ତିଗୁଡ଼ିକୁ ଉଦ୍ଧାର କରାଯାଇଛି।
ତ ଗାଇସ୍, ଦେଖିଲ ତ ତମମାନେ ଏଇ ନ୍ୟୁଜ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଯେ ମୁଁ ଫାଷ୍ଟ ଏଇ ନ୍ୟୁଜ୍ଟା ଦେଖିଥିଲି ବେଳେ ମୋତେ ବହୁତ ଦୁଃଖ ଲାଗିଲା, ମାନେ ବହୁତ ଚିନ୍ତା ଲାଗିଲା, ହଁ କି ନାହିଁ? ତ ଏଇଭଳିଆ ମାନେ କ'ଣ ସଂକେତ ହେଇପାରେ, ମହାପ୍ରଭୁଙ୍କୁ ହିଁ ଜଣା, ହଁ କି ନାହିଁ? ତ ଯାହା ବି ଆମକୁ ସଂକେତ ଦେଇଛନ୍ତି ସିଏ, ସବୁ ଆମେ ଓଡ଼ିଶାବାସୀ ଏଇ ସଂକେତକୁ ମାନେ ଏ ସଂକେତକୁ ଦେଖିକି ସମସ୍ତେ ସତର୍କ ହୁଅ। କିଛି ନହେଲେ କିଛି ଘଟଣା ହେବ ଆମ ଓଡ଼ିଶାରେ, ଆମ ଓଡ଼ିଶା ରାଜ୍ୟରେ। ତ ଆଗରୁ ବି ବହୁତ କିଛି ଘଟଣା ହେଇଛି ଓଡ଼ିଶାରେ, ଆଉ ତୁମେମାନେ ବି ଜାଣିଛ ଆଗରୁ କେତେ ନା କେତେ ଏଇଭଳିଆ ଘଟଣା ହେଇଛି, କେତେ ନା କେତେ ତା ପୂର୍ବରୁ ମାନେ ଘଟଣା ହେବା ପୂର୍ବରୁ ମହାପ୍ରଭୁ ଆମକୁ ମାନେ ଜଗନ୍ନାଥ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଆମକୁ ଜଣେଇ ଦେଇଥାନ୍ତି, ଆଗରୁ ସଂକେତ ଦେଇଥାନ୍ତି ଯେ କିଛି ନା କିଛି ଆମ ଓଡ଼ିଶାରେ ଘଟଣା ଘଟିବାକୁ ଯାଉଛି, କିଛି ନା କିଛି ଆମ ଓଡ଼ିଶାରେ ଘଟଣା ଘଟିବ, ହଁ କି ନାହିଁ? ତ ସଂକେତ ଦେଇଥାନ୍ତି ସେଇଭଳିଆ ବୋଧେ ଏଇଟା ବି କିଛି ସଂକେତ ଦେଇଛନ୍ତି ଯେ କିଛି ଘଟଣା ଘଟିବ ଆଗକୁ, ଆହୁରି ବଡ଼ ଆକାରରେ କିଛି ଘଟଣା ଘଟିବାର ଅଛି ଓଡ଼ିଶାରେ। ତ ସମସ୍ତେ ସତର୍କ ହୁଅ, ସମସ୍ତେ ପୁରା ସତର୍କ ହେଇକି ଥାଅ, ସମସ୍ତେ ପୁରା କ'ଣ ପୁରା ସବୁ ବି କେୟାରଫୁଲ୍ ହୁଅ ରେ। ସେଥିପାଇଁ ଯେ ଏଇ ନ୍ୟୁଜ୍ଟା ବହୁତ ମାନେ ଯାହା ବି ହେଇଛି, ଯାହା ହେଇଛି ପ୍ରଭୁଙ୍କ ସହିତ, ଆମ ଜଗତର ଜଗନ୍ନାଥଙ୍କ ସହିତ ଯାହା ବି ହେଇଛି, ବହୁତ ଖରାପରେ, ବହୁତ ମର୍ମାହତ, ବହୁତ ବିକୃତ ହେଇଛି, ବହୁତ ବିକୃତ ପ୍ରକାରର ଘଟଣା ଘଟିଛି। ଏଇ ଘଟଣାକୁ ଆଖି ଆଗରେ ରଖିକି ଯାହା ବି ହେଲା ଭଗବାନଙ୍କ ସହିତ, ଯାହା ବି ହେଲା ମହାପ୍ରଭୁଙ୍କ ସହିତ, ଏଇ ଘଟଣାକୁ ଦେଖିକି ଆମେ ସତର୍କ ହେବା ଓଡ଼ିଶାବାସୀ ସମସ୍ତେ, ସମସ୍ତେ ଭାଇ, ସମସ୍ତେ ଗୋଟେ ଗୋଟେ, ସମସ୍ତେ ଭାଇ, ସମସ୍ତେ ସତର୍କ ହୁଅ। ସମସ୍ତେ ପୁରା ମାନେ କ'ଣ ଭାବ ଯେ କିଛି ନା କିଛି ଘଟଣା ଘଟିବ, ଆହୁରି ଆଗକୁ ବଡ଼ ଆକାରରେ ଘଟଣା ଘଟିବାର ଅଛି। ସେ ହେଉଛି କଥା। ଆଉ କ'ଣ କହିବି ଆଉ? ତା ଆଗରୁ ବି ଓଡ଼ିଶାରେ ବହୁତ ପ୍ରକାର ଘଟଣା ବି ଘଟିଛି। ତା ଆଗରୁ ଓଡ଼ିଶାରେ ବହୁତ ପ୍ରକାର ମାନେ ମର୍ମାହତ, ବିକୃତ ଘଟଣା ସବୁ ଘଟିଛି। ଓଡ଼ିଶାବାସୀଙ୍କୁ ଦୁଃଖ କଲା ଭଳିଆ ଘଟଣା ଘଟିଛି ତା ଆଗରୁ। ଛାଡ଼, କ'ଣ କରାଯାଇପାରିବ? ଯାହା ହେଲା ଏଇଟା ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା। ଆମେ ଏଇସବୁ କିଛି କରିପାରିବାନି। ତୁମମାନଙ୍କୁ ଯଦି ଏଇ ନ୍ୟୁଜ୍ଟି ବା ଏଇ ଖବରଟି ଟିକେ ହେଲେ ଭଲ ଲାଗିଛି ବା ଟିକେ ହେଲେ ତୁମକୁ କିଛି ଜାଣିବାକୁ ମିଳିଛି, ତ ଗାଇସ୍, ଆମ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଆମ ଭିଡ଼ିଓରୁ କିଛି ତୁମକୁ ଜାଣିବାକୁ ମିଳିଛି, କିଛି ତୁମକୁ ସୂଚନା ମିଳିଛି, କିଛି ତୁମକୁ ମାନେ କିଛି ତୁମକୁ ଶୁଣିବାକୁ ମିଳିଛି, କିଛି ତୁମକୁ ଦେଖିବାକୁ ମିଳିଛି, ହଁ କି ନାହିଁ? ତ ଲାଇକ୍ କରିଦେବ ଆମ ଭିଡ଼ିଓକୁ ଆଉ ସେୟାର କରିବ ତୁମ ସାଙ୍ଗମାନଙ୍କୁ, ସେମାନେ ବି ଜାଣନ୍ତୁ ଏଇ ବିଷୟରେ, ଏଇ ଘଟଣାରେ, ଏଇ ଘଟଣା ଉପରେ ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ଏଇ ଘଟଣାକୁ ସମସ୍ତେ ଦେଖିବା ଦରକାର ଯେ କ'ଣ ହେଇଛି ମହାପ୍ରଭୁଙ୍କ ସହିତ, କ'ଣ ହେଇଛି ଜଗତର ନାଥ ଜଗନ୍ନାଥଙ୍କ ସହିତ। ସମସ୍ତେ ଜାଣିବା ଦରକାର, ଏଇ ନ୍ୟୁଜ୍ଟି ସମସ୍ତେ ଜାଣିବା ଦରକାର। ତ ସେମାନଙ୍କୁ ବି, ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଏଇ ଲିଙ୍କଟା, ମାନେ ଏଇ ଭିଡ଼ିଓଟି ସେୟାର କରିଦିଅ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସେତେବେଳେ ଯାଇ ଗାଇସ୍ ରହୁଛି, ଦେଖା ହେବ ନୂଆ ଆଉ ୟୁନିକ୍ ଦମଦାର ଭିଡ଼ିଓ ସହିତ। ତ ଗାଇସ୍, ରହିଲି, ଜୟ ହିନ୍ଦ।